କରିମୂଳ ଗ୍ରାମରେ ବିୟର ବୋତଲ ମାଡ଼ରେ ବୃଦ୍ଧାଲୋକ ଆହତ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ପଞ୍ଚାୟତର କରିମୂଳ ଗ୍ରାମର ବଂଶୀଧର ନାୟକଙ୍କ ପୁଅ ଶାରଦା ପ୍ରସାଦ ନାୟକ ତାଙ୍କ ଗ୍ରାମର ଏକ 80 ବର୍ଷ ବୟସ୍କ ଲୋକଙ୍କ ମୁଣ୍ଡରେ ବିୟର ବୋତଲ ଭାଙ୍ଗିଥିବାରୁ ବୟସ୍କ ଲୋକ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ରଘୁନାଥପୁର ଥାନାର ଅଫିସର ତାଙ୍କୁ ଦିନ 10ଟା ସମୟରେ ଯାଇ ଆରେଷ୍ଟ କରିଥିଲେ। କେସ୍ ନମ୍ବର 42/21ରେ ଦିନ 12ଟା ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।